ଭାରତ ଓ କାନାଡ଼ା ସମ୍ପର୍କରେ ଏକ ବଡ଼ ତିକ୍ତତା ସୃଷ୍ଟି ହୋଇଯାଇଛି। ଖଲିସ୍ତାନୀ ଆନ୍ଦୋଳନ ଏହି ସମ୍ପର୍କକୁ ଆହୁରି ବଢ଼ାଇ ଦେଇଛି। ଏଥିରେ ଅନ୍ୟ ଦେଶମାନଙ୍କର ହସ୍ତକ୍ଷେପ ଭାରତ ସପକ୍ଷରେ ଯାଇ ନପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଦୁଇ ଦେଶର ପରସ୍ପରର ରାଷ୍ଟ୍ରଦୂତଙ୍କୁ ନିଲମ୍ବନ କରାଯାଇଥିବା ବେଳେ ପରସ୍ପର ଉପରେ ଦୋଷ ଲଦାଲଦି ଆଡଭାଇଜରୀ ଜାରି କରାଯାଇଛି ଏବଂ ନିଜ ନିଜର ଜନତାଙ୍କୁ ଏନେଇ ସତର୍କ ମଧ୍ୟ କରାଇ ଦିଆଯାଇଛି। ଦୁଇ ଦେଶର ତିକ୍ତ ସମ୍ପର୍କ ଦ୍ୱିପାକ୍ଷିକ ବ୍ୟବସାୟକୁ ବେଶ୍ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରିଲାଣି। ଆଉ ଯାହା ଶୁଣିବାକୁ ମିଳୁଛି, ଏହାର ବେଶ୍ ପ୍ରଭାବ ପଡ଼ିପାରେ ଦେଶର ବାଣିଜ୍ୟିକ ନିର୍ଭରଶୀଳତା ଉପରେ। ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଥିବା କମ୍ପାନୀଗୁଡ଼ିକରେ କାନାଡ଼ା ପେନ୍ସନ୍ ଫଣ୍ଡର ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ରହିଛି। ପାଖାପାଖି ବର୍ଷେ ତଳେ Canada Pension Plan Investment Board ଭାରତରେ 21 ବିଲିୟନ ନିବେଶ କରିଥିଲା ବୋଲି ସୂଚନା ଦେଇଥିଲେ। ସେଥିମଧ୍ୟରୁ ମୁମ୍ବାଇ ସ୍ଥିତ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ସର୍ବାଧିକ ନିବେଶ କରିଥିଲା କମ୍ପାନୀ। ତେବେ ବାକି 70 କମ୍ପାନୀରେ ମଧ୍ୟ ପୁଞ୍ଜିନିବେଶ ହୋଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କଠାରୁ ଆରମ୍ଭ କରି ଇଣ୍ଡସ୍ ଟାୱାର ଏବଂ ଷ୍ଟକ୍ ଏକ୍ସଚେଞ୍ଜରେ ନ୍ୟୁ ଏଜ୍ ଟେକ୍ କମ୍ପାନୀ ନାଇକା, ଜୋମାଟୋ, ପେଟିଏମ୍ ଏବଂ ଡେଲିଭରିରେ କାନାଡ଼ାର ପେନ୍ସନ୍ ଫଣ୍ଡର ମୋଟା ଅଙ୍କର ନିବେଶ ରହିଛି। ଦେଶର ଅଗ୍ରଣୀ ଘରୋଇ ବ୍ୟାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ Canada Pension Plan Investment Board ବା ସିପିପିଆଇବି ପୁଞ୍ଜି ନିବେଶ କରିଛି। ବ୍ୟାଙ୍କରେ କାନାଡ଼ା ପେନ୍ସନ୍ ଫଣ୍ଡର 2.68% ଅଂଶଧନ ରହିଛି, ଯାହାର ମୂଲ୍ୟ ପ୍ରାୟ 9600 କୋଟି ଟଙ୍କା ହେବ। ଅନ୍ୟପଟେ ବୁଧବାର କୋଟାକ ମହିନ୍ଦ୍ରା ବ୍ୟାଙ୍କର ଷ୍ଟକ୍ 0.49% ହ୍ରାସ ପାଇ 1789.45 ଟଙ୍କାରେ ବନ୍ଦ ହୋଇଛି। ସେହିପରି ଲଜିଷ୍ଟିକ୍ କମ୍ପାନୀ ଡେଲିଭରିରେ 6% ଅଂଶଧନ ରହିଛି, ଯାହାର ମୂଲ୍ୟ 1880 କୋଟିରୁ ବି ଅଧିକ। ଦୁଇ ଦେଶର ଟେନସନ୍ ସତ୍ତ୍ୱେ ବି ଡେଲିଭରିର ଷ୍ଟକ୍ ବୁଧବାର 0.81% ବୃଦ୍ଧି ସହିତ 430.95 ଟଙ୍କାରେ ବନ୍ଦ ହୋଇଯାଇଥିଲା। ମୋବାଇଲ ଟାୱାର କମ୍ପାନୀ ଇଣ୍ଡସ୍ ଟାୱାରରେ ବି କାନାଡ଼ା ପେନ୍ସନ୍ ଫଣ୍ଡର ନିବେଶ ରହିଛି। ଏଥିରେ 1.18% ଅଂଶଧନ ରହିଥିବା ବେଳେ ଯାହାର ମୂଲ୍ୟ ପ୍ରାୟ 1100 କୋଟି ଟଙ୍କା ହେବ। ନ୍ୟୁଜ୍ ଟେକ୍ କମ୍ପାନୀ ପେଟିଏମ୍ରେ ବି କାନାଡ଼ା ପେନ୍ସନ୍ ଫଣ୍ଡର ଟଙ୍କା ଲାଗିଛି। ପେଟିଏମ୍ରେ 1.76% ଅଂଶଧନ, ନାଇକାରେ 1.47% ଅଂଶଧନ, ଜୋମାଟୋରେ 2.34% ଷ୍ଟକ୍ ପୁଞ୍ଜି ନିବେଶ ରହିଛି। ଏଥିସହିତ ଦେଶର ଅଗ୍ରଣୀ IT କମ୍ପାନୀ ଇନ୍ଫୋସିସ୍ ଏବଂ ୱିପ୍ରୋରେ ମଧ୍ୟ କାନାଡ଼ା ପେନ୍ସନ୍ ଫଣ୍ଡ ବିପୁଳ ପରିମାଣର ପୁଞ୍ଜିନିବେଶ କରିଛି। ସେହିପରି ଦେଶର ଦ୍ୱିତୀୟ ବୃହତ୍ତମ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କରେ ମଧ୍ୟ ପୁଞ୍ଜିନିବେଶ କରିଛି Canada କମ୍ପାନୀ। Bureau report, Nisarta news.